ନମସ୍କାର। ଆଜି ୱାନ୍ ଟୁ ୱାନ୍ର ଅଛନ୍ତି ଆମ ସହିତ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସୁରେଶ କୁମାର ପଣ୍ଡା ସାର୍। ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି।
ଆଜ୍ଞା, ପ୍ରଣାମ। ଫୋକସ୍ ପ୍ଲସ୍ର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଣାମ। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ।
ସାର୍, କ'ଣ କହିବେ, ବର୍ତ୍ତମାନ ଏସିବି ମେଡିକାଲ ବିଶ୍ୱସ୍ତର ହେବାକୁ ଯାଉଛି ଏବଂ ଏ ଯେଉଁ ବିଶ୍ୱସ୍ତର ହେବାକୁ ଯାଉଛି ମେଡ଼ିକାଲ, କିନ୍ତୁ ତା ପଛରେ ମେଡ଼ିକାଲ ଭିତରେ କିଛି କନ୍ଦଳ ଦେଖାଯାଉଛି। କିଭଳି ଦେଖୁଛନ୍ତି ଏ ଯେଉଁ ବିଶ୍ୱସ୍ତର ହେବା ଏବଂ ଆ ପଛରେ ରହିଥିବା ଯେଉଁ କନ୍ଦଳକୁ?
ଦେଖନ୍ତୁ, ଏସିବି ମେଡିକାଲ ସାରା ଓଡ଼ିଶାର ଗୋଟେ ପ୍ରଥମ ମେଡ଼ିକାଲ ଥିଲା, ଯେଉଁଟାକି ବହୁତ ଲୋକଙ୍କର ଆଶା ଭରସା ଏବଂ ସ୍ୱାସ୍ଥ୍ୟ ପରିପ୍ରେକ୍ଷୀରେ ବହୁତ ଉନ୍ନତ ଆଣିଲା ପରେ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ବିଶ୍ୱସ୍ତରର ଦରବାରରେ ଏସିବି ମେଡିକାଲ ହେଉଛି। ଠିକ୍ ଅଛି, ସ୍ୱାଗତ ଯୋଗ୍ୟ। କିନ୍ତୁ ଗୋଟେ ଦୁଃଖର କାରଣ, ଆପଣମାନେ ଜାଣିଥିବେ, ଡକ୍ଟରମାନେ ଯେଉଁ ପିଜି ଷ୍ଟୁଡେଣ୍ଟମାନେ ବର୍ତ୍ତମାନ ଆସୁଛନ୍ତି, ତାଙ୍କ ଭିତରେ କିଛି ଗୁଣାତ୍ମକ ହ୍ରାସ ପାଇଛି, ଯେଉଁଟାକି ସେବା ମନୋବୃତ୍ତିରେ କମିଯାଇଛି, ବ୍ୟବହାରରେ କମିଛି, ଆଚରଣ କମିଛି। କାହିଁକିନା ସେମାନେ ରୋଗୀମାନଙ୍କର, ଆପଣମାନେ ଜାଣିଥିବେ, ରୋଗୀମାନଙ୍କୁ କଥାରେ ଆଶ୍ୱାସନାରେ ଡକ୍ଟରମାନେ ଅଧେ ଭଲ କରନ୍ତି ବୋଲି ଗୋଟେ ପ୍ରବାଦ ଅଛି। କିନ୍ତୁ ଦୁଃଖଦ ଘଟଣା, ବର୍ତ୍ତମାନ ପରିସ୍ଥିତିରେ ଜଣେ ରୋଗୀ ଯେତେବେଳେ ଆସୁଛି, ହେକ୍ ବାକ୍ କହିକି ତାକୁ ଏବଂ ତାର ସମ୍ପର୍କୀୟ ବନ୍ଧୁଙ୍କୁ ଯେଉଁଭଳି ବ୍ୟବହାର କରାଯାଉଛି, ତାକୁ ଦୃଢ଼ ନିନ୍ଦା। ମୁଁ ନାହିଁ, ସାରା ରାଜ୍ୟରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି ହେଇଛି।
ଦେଖାଯାଇଛି କିଛି ଦିନ ତଳେ ଜଣେ ସାମ୍ବାଦିକ ଏବଂ ତାଙ୍କର ଧର୍ମପତ୍ନୀକୁ ଏସିବି ମେଡ଼ିକାଲରେ ଆକ୍ରମଣ କରାଯାଇଥିଲା। ଯେତେବେଳେ ସାମ୍ବାଦିକ ଧର୍ମପତ୍ନୀ ଏସିବି ମେଡ଼ିକାଲକୁ ଯେତେବେଳେ ଚିକିତ୍ସା ହେବା ପାଇଁ ଆସିଥିଲେ, କୌଣସି କାରଣର ପିଜି ଛାତ୍ର ଯେଉଁମାନେ ରହିଥିଲେ ଏବଂ ଯେଉଁ ଡାକ୍ତରମାନେ ରହିଥିଲେ, ସେମାନେ ଆକ୍ରମଣ କରିଥିଲେ ବିନା କାରଣରେ। ପରବର୍ତ୍ତୀ ସମୟରେ ସାମ୍ବାଦିକ ଜଣଙ୍କ ପୋଲିସ ଥାନାରେ ମଧ୍ୟ ଏତଲା କରିଥିଲେ। ଆକୁ ନେଇକି ଆପଣ ଜଣେ ଆଇନଜୀବୀ ହିସାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଇନଗତ ବ୍ୟବସ୍ଥାରେ ମୁଁ ଆପଣଙ୍କୁ ଗୋଟେ କଥା କହିବି। ଜଣେ ମେଡ଼ିକାଲର ସେମାନେ ଡକ୍ଟର ଯେମିତି, ଯଦି କେହି ବି ତାଙ୍କୁ ମିସ୍ ବ୍ୟବହାର କଲା, ହଁ ହେଇପାରେ, ମୋର କ୍ଲାଏଣ୍ଟ ହେଉଛନ୍ତି ସାମ୍ବାଦିକ ବନ୍ଧୁ, ଯଦି ବି ମିସ୍ ବ୍ୟବହାର କଲେ ବା ତାଙ୍କ ବ୍ୟବହାର ଖରାପ କଲେ, କୌଣସି ପ୍ରକାର ବି ଘଟଣା ହେଇପାରେ, କିଏ କଲା କ'ଣ ନାହିଁ ସେଟା ବର୍ତ୍ତମାନ ସବଜେକ୍ଟ ମ୍ୟାଟର ଅଛି, ମୁଁ ବି ଆଗକୁ କହିବି ଆପଣଙ୍କୁ। କିନ୍ତୁ ଯଦି ବି କଲେ, ତାଙ୍କର ଆଇନଗତ ବ୍ୟବସ୍ଥା ଥିଲା। ନିକଟ ସେଇ ପାଖରେ ତ ଆପଣଙ୍କର ମେଡ଼ିକାଲ ଫାଣ୍ଡି ଅଛି, ପୋଲିସ ଫାଣ୍ଡି ଅଛି, ସେଠି ତ ମଙ୍ଗଳା ପୋଲିସ ଷ୍ଟେସନ ଅଛି, 112କୁ ଡକେଇ ପାରିଥାନ୍ତେ। କିନ୍ତୁ ଜଣଙ୍କର ଅନ୍ତରୀୟ ଏବଂ ନିଜ ସ୍ତ୍ରୀ ଯେତେବେଳେ ମେଡ଼ିକାଲରେ ଛଟପଟ ହେଉଛି, ତାର ସ୍ୱାମୀ କେମିତି ଧୈର୍ଯ୍ୟ ଧରି ରହିପାରିବ? ଯଦି ବି କିଛି ହେଲା ଭଲ ମନ୍ଦ, ଆପଣ ଜାଣିଥିବେ, ବହୁତ ଲୋକ ବି ଜାଣିଛନ୍ତି, ମୁଁ ବି କହୁଛି, ବହୁତ ଲୋକ ସେଭଳି ଛଟପଟ ହେଉଛନ୍ତି। ତାଙ୍କର ଯେତେବେଳେ ରୋଗୀଟେ ଛଟପଟ ହେଉଛି, ତାଙ୍କର ଅନ୍ତରଙ୍ଗ ବା ତାଙ୍କ ସହିତ ଆସିଥିବା କେହି ବି ବନ୍ଧୁ ନିଶ୍ଚିତ ଭାବରେ ଡକ୍ଟରଙ୍କୁ ଡାକୁଥିବେ, ଡକ୍ଟରଙ୍କୁ ଆସ ଆସ ବୋଲିକି। ଏହିସବୁ କ୍ଷେତ୍ରରେ ଡକ୍ଟରମାନଙ୍କର ଅବହେଳା ଏବଂ ଡକ୍ଟରମାନଙ୍କର ଯେଉଁ ବ୍ୟବହାର ନିଶ୍ଚିତ ଭାବରେ ଦୁଃଖଦାୟକ। ଏବେକାର ଘଟଣା ଯେଉଁ ଘଟିଛି, ଆପଣ ଜାଣିଥିବେ, ରାଜ୍ୟ ବାହାର ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଜଣେ ସାମ୍ବାଦିକ ବନ୍ଧୁଙ୍କ ଧର୍ମପତ୍ନୀଙ୍କୁ ଯେଉଁଭଳି ଅବହେଳା କରାଯାଇଛି, ଟିକେ ଟିକେ ସେ ବଞ୍ଚି ଯାଇଛନ୍ତି, ନହେଲେ ତ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। ଯଦି ତାକୁ ନେଇକି ତାଙ୍କର ସ୍ୱାମୀ ଡକ୍ଟରଙ୍କୁ ଡାକିଛନ୍ତି ବା ତାଙ୍କ ସହିତ ଯିଏ ଥିଲେ ଡକ୍ଟରଙ୍କୁ ଡାକିଛନ୍ତି, ଡକ୍ଟରଙ୍କୁ ଡାକିବା ମାନେ ମୋ ସ୍ତ୍ରୀକୁ ବା ମୋର ପେସେଣ୍ଟକୁ ତୁମେ ଟିକେ ସେବା ଦିଅ। କିନ୍ତୁ ଏ ସେବାର କେଉଁଠି ନା କେଉଁଠି ଅବହେଳା ହେବାରୁ ଡକ୍ଟରଙ୍କ ସହିତ ଯୁକ୍ତିତର୍କ ଆସିଛି। ଆସିଲା ପରେ ଦୁଃଖଦ ଘଟଣା, ସେ ଯେଉଁ ପିଜି ଷ୍ଟୁଡେଣ୍ଟ ମାନେ ମୋର କ୍ଲାଏଣ୍ଟଙ୍କର ହଜବ୍ୟାଣ୍ଡକୁ ସେ ନେଇ ଗୋଟେ ଘର ଭିତରେ ପୁରେଇ ନିର୍ଧୁମ ପିଟିଛନ୍ତି, ତାଙ୍କର ମୁଣ୍ଡ ଫୁଣ୍ଡ ଫୁଲେଇ ଦେଇଛନ୍ତି, ମାରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ଧମକି ଦେଇଛନ୍ତି, ଆମେ ମଧ୍ୟ ଏମିତିରେ କେତେ ଲୋକ ମାରି ଫୋପାଡ଼ି ଦେଇଛୁ, ଆଉ ଯଦି ମଲା ପରେ ବି ତାଙ୍କ ମାଡ଼ରେ ଆତଙ୍କ ହେଲେ ବା ତାଙ୍କ ମାଡ଼ରେ କୌଣସି ଆଘାତ ହେଇଗଲା, ଗୋଡ଼ ଭାଙ୍ଗିଗଲା ବା ହାତ ଭାଙ୍ଗିଗଲା, କୌଣସି ପ୍ରକାର ହେଲା, ତାକୁ ଟ୍ରିଟମେଣ୍ଟ କରି ଲୋକଙ୍କୁ ମଧ୍ୟ କଦର୍ଯ୍ୟ କରିଦେଉଛନ୍ତି ବା ତାଙ୍କୁ ଅକର୍ମଣୀୟ କରିଦେଉଛନ୍ତି। ଏସବୁ ଘଟଣାକୁ ନେଇକି ତୀବ୍ର ନିନ୍ଦା ପ୍ରକାଶ ପାଉଛି। ଆପଣ ଜାଣିଥିବେ, ଉକ୍ତ ଘଟଣାକୁ କେନ୍ଦ୍ର କରି ମୋର କ୍ଲାଏଣ୍ଟ ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଥି ଉପରେ ଗୋଟେ ସ୍ୱତନ୍ତ୍ର ଟିମ୍ର ବ୍ୟବସ୍ଥା। ଆପଣଙ୍କୁ ଆହୁରି ଗୋଟେ ବାର୍ତ୍ତା ମୁଁ ଦେଉଛି, ଆଇନଗତ ବ୍ୟବସ୍ଥାରେ ସେ ଗୋଟେ ରେଜୁଲେସନ୍ ପାସ୍ ହେଇଛି, ରାଜ୍ୟ ସରକାର କରିଛନ୍ତି 2008 ମସିହାରେ, ଯଦି ଡକ୍ଟରଙ୍କ ଉପରେ କିଏ ବି ଆକ୍ରମଣ କରେ, ଆଜ୍ଞା ଆକ୍ରମଣ କରିବା ପାଇଁ ଯିବ କିଏ? ସରକାରଙ୍କର ବି ଏଥିରେ କିଛି ଚେତନା ଆସିବା ଦରକାର। ସେତେବେଳେ ଯାହା ବି ହେଲା ଆଜ୍ଞା, ବହୁତ ଲୋକ ତ ଯାଉଛନ୍ତି, ବହୁତ ଲୋକ ତ ଟ୍ରିଟମେଣ୍ଟ ହେଇକି ଆସୁଛନ୍ତି। ଜଣେ ସାମ୍ବାଦିକ ହୁଅନ୍ତୁ ବା ନିରୀହ ଲୋକ ହୁଅନ୍ତୁ, କିଏ ବି ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, ନିକଟ ଭବିଷ୍ୟତ ଜଣେ ଆଇନଜୀବୀଙ୍କ ଘଟଣା ମଧ୍ୟ ସେଭଳି ଘଟିଥିଲା ଯେ ଡକ୍ଟରର କେଉଁଠି ଅବହେଳା ହେଲେ ଗୋଟେ ଲୋକ ମୁହଁ ଖୋଲିବ, ଯଦି ଅବହେଳା ନ ହେବ ତାର ମୁହଁ ଖୋଲିବନି, ହେଉଛି କାରଣ। କିନ୍ତୁ ତାକୁ ନେଇ ଗୋଟେ ରେଜୁଲେସନ୍ ପାସ୍ ହେଇଛି ଏସିବିର ଯେ 2008 ମସିହାରେ ଯଦି କେହି ବି କିଛି କୁହନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ତାଙ୍କୁ 2 ବର୍ଷ ଜେଲ୍ ହେବ ଏବଂ ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ ଏବଂ ତାଙ୍କଠୁ ଅଣ୍ଡରଟେକିଂ ନିଆଯିବ, ତାଙ୍କୁ କୋର୍ଟରେ ମଧ୍ୟ ବେଲ୍ ଦିଆଯିବ। ଇଏ ଯେଉଁ ଟାଇପ୍ର ଯେଉଁ କଡ଼ା ନିର୍ଦ୍ଦେଶ କଲେ, ସେଇଠି ଟିକେ ରେଜୁଲେସନରେ ପରିବର୍ତ୍ତନ ଆସିବା ଦରକାର। ଯଦି କୌଣସି ଡକ୍ଟରଙ୍କ ଅବହେଳା ଯୋଗୁଁ ଗୋଟେ ଲୋକର ଜୀବନ ଚାଲିଯାଉଛି, କୌଣସି ଲୋକ ଡକ୍ଟରର ଟ୍ରିଟମେଣ୍ଟ ଯୋଗୁଁ ଗୋଟେ ଲୋକର ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହେଉଛି, ଆପଣମାନଙ୍କୁ ମୁଁ କହୁଛି।
ଏଲୋପାଥି ମେଡ଼ିସିନ ଦ୍ୱାରା ମଧ୍ୟ ଭୁଲ ମେଡ଼ିସିନ ଦେଲେ କାହାର ନା କାହାର କେଉଁଠି ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହୋଇଯାଉଛି। ନିକଟ ଭବିଷ୍ୟତରେ ଆପଣ ଦେଖିଥିବେ, ମେଡ଼ିସିନ ଦେବା ଦ୍ୱାରା ଗୋଟେ ଲୋକର ଆଖି ଚାଲିଗଲା। ମେଡ଼ିସିନ ଭୁଲ ଦେଲେ ମଧ୍ୟ ହେଉଛି। ଆହୁରି ବହୁତ କେସ୍ ଅଛି ଆପଣଙ୍କର, ଦେଖନ୍ତୁ, ବାହାରେ ମଧ୍ୟ ଏଇ ମେଡ଼ିସିନ ଦେବା ଦ୍ୱାରା ଲୋକଙ୍କର କେଉଁ ନା କେଉଁଠି ଗୋଟେ କ୍ଷତି ହେଉଛି। ସେ କ୍ଷେତ୍ରରେ ଲୋକ ଯେତେବେଳେ ଆସି ପଚାରେ, ଲୋକ ଜଣେ ଅଜ୍ଞାନୀ, ସେ କ'ଣ ଜାଣିବ ମେଡ଼ିସିନ ବିଷୟରେ? ଏହିସବୁ କ୍ଷେତ୍ରରେ ଯେଉଁ ଅବହେଳା ହେଉଛି, ତା ପାଇଁ ମଧ୍ୟ ଡକ୍ଟର ଦାୟୀ ରହିବା ଦରକାର।
କେବଳ ସାମ୍ବାଦିକକୁ ଆକ୍ରମଣ ଘଟଣା ନୁହେଁ, ଅନେକ ସମୟରେ ଦେଖାଯାଇଛି କିଛି ଯେଉଁ ଦୂରଦୂରାନ୍ତରୁ ଆସୁଛନ୍ତି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ, ସେମାନଙ୍କୁ ମଧ୍ୟ ଏଭଳି ଦୁର୍ବ୍ୟବହାର କରିବା, ତାଙ୍କୁ ଟାଇମିଂରେ ଚିକିତ୍ସା ନ କରାଇବା ଏବଂ ଚିକିତ୍ସାରେ ଅବହେଳା କରିବା, ଯଦ୍ୱାରା ସେମାନେ ପାଖରେ ଟଙ୍କା ଯଦିଓ ଅର୍ଥ ନଥାଏ, ତେବେ ତଥାପି ସେମାନେ ବେସରକାରୀ ଯେଉଁ କ୍ଲିନିକ୍ ରହିଛି ବା ହସ୍ପିଟାଲ ରହିଛି, ସେଠିକି ଯିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଏଭଳି ଯଦି ସରକାରୀ, ଯାହା କହିପାରିବା ଓଡ଼ିଶାର ସବୁଠାରୁ ବଡ଼ ହସ୍ପିଟାଲ ଡାକ୍ତରଖାନା ଏସିବି ଏଭଳି ଯଦି କରେ, ତେଣୁ ଆ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର? ଆପଣଙ୍କର ଟିପ୍ପଣୀ କ'ଣ ରହିବ?
ବହୁତ ବଢ଼ିଆ ବାର୍ତ୍ତାଟେ ଦେଇଛନ୍ତି, ରାଜ୍ୟବାସୀଙ୍କର ହୃଦୟର ବାର୍ତ୍ତାଟା ଆପଣ ଦେଇଛନ୍ତି। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଏ କୋଶ୍ଚିନ୍ ପାଇଁ। କାହିଁକି ଦେଖନ୍ତୁ, ଲୋକଟେ ଯେ ଛଟପଟ ହେଇଥିବ, ତାକୁ ଲୋକଟେ ଆମ୍ବୁଲାନ୍ସରେ ନେଇ ପଳେଇ ଆସିଲେ, ଆଣିଲା ପରେ ମେଡ଼ିକାଲରେ ଦେଖିବେ ଯେ ଟ୍ରିଟମେଣ୍ଟ କଲେ ମୋର ଲୋକଟା ମରିଯାଉଛି, ସେ ସେଠି ହତବ୍ରତ ହୋଇଯାଉଛି ବା କୌଣସି ପ୍ରକାର ବିବ୍ରତ ହେଉଛି। ସେହି ସମୟରେ କେହି ଗୋଟେ ତାଙ୍କର ଦଲାର ଡକ୍ଟରଙ୍କ ଥ୍ରୁରେ, ଆଜ୍ଞା, ମୁଁ ଆପଣଙ୍କ ଡକ୍ଟରଙ୍କ ବିରୁଦ୍ଧରେ କହୁନି, ଡକ୍ଟର ତୋର ଭଗବାନ ବୋଲି ସମସ୍ତେ ଆମେ ମାନୁଛେ ଠିକ୍, କିନ୍ତୁ ଆଜିକାଲିକାର ଯେଉଁ ଡକ୍ଟର ବ୍ୟବସାୟିକ ଭିତ୍ତିକ କରୁଛନ୍ତି, ଯଦି ରାଜ୍ୟବାସୀ ଆଙ୍କୁଶ ନ ଉଠାଇବେ, ଆସନ୍ତା ଦିନରେ ଏଇ ଡକ୍ଟର ମଧ୍ୟ ରାକ୍ଷସ ବନିଯିବେ। ସେଥିପାଇଁ ମୋର କହିବାର କଥା, ଡକ୍ଟର ଭଗବାନ ହୁଅନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ଯେଉଁଠି ରାକ୍ଷସ ବନୁଛନ୍ତି ସେଇଠି ତାଙ୍କୁ ଆଙ୍କୁଶ ଲଗାଇବାର ଆବଶ୍ୟକ ଅଛି। ସବୁ ଡକ୍ଟର ସମାନ ନୁହନ୍ତି। ଦେଖନ୍ତୁ, ଯେତେବେଳେ ରୋଗୀଟି ଛଟପଟ ହେଉଛି ବା ତାର ଆପଣୀୟ ଲୋକଟେ ଛଟପଟ ହେଉଛି, ତାକୁ ତୁରନ୍ତ ସେ କ'ଣ କରୁଛନ୍ତି, ଗୋଟେ ପ୍ରାଇଭେଟ୍ ଜାଗାକୁ ନେବା ପାଇଁ, ଯେଉଁ ପ୍ରାଇଭେଟ୍ ଜାଗାକୁ ନର୍ସିଂ ହୋମ୍ ନେବେ, ଯେଉଁଠି ଏଇ ଡକ୍ଟର ସେଠି ଯାଇ ଟ୍ରିଟମେଣ୍ଟ କରୁଥିବେ। ଆଜ୍ଞା, ସରକାରୀ ଡକ୍ଟର ତ କୌଣସି ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଟ୍ରିଟମେଣ୍ଟ କରିବାର ସମ୍ଭବ ନୁହେଁ କିମ୍ବା ଆଇନ କହୁନି, କିନ୍ତୁ ଏମାନେ ଯାଇକି ଗୋଟେ ନର୍ସିଂ ହୋମ୍ ପ୍ରାଇଭେଟ୍ କରୁଛନ୍ତି, ଯେଉଁଥିରେ ଏଠି ସର୍ଭିସ୍ ଦେବେନି। ବାବୁ, ତୁମେ ତ ଦରମା ନେଉଛ ଏଇଠି ସର୍ଭିସ୍ ଦେବା ପାଇଁ, ଏଇଠି ସେବା ଦେବା ପାଇଁ। ଏଠୁ ଚାଲିଗଲେ ତୁମ ନର୍ସିଂ ହୋମ୍ ଗଲେ ତୁମେ ସେବା ଦେବ ବୋଲି ଯେଉଁ ଉସ୍କେଇକି ଦଲାରମାନଙ୍କ ମାଧ୍ୟମରେ ନେଉଛ, ଏଇଟା ସମ୍ପୂର୍ଣ୍ଣ ବେଆଇନ। ଏଭଳି କ୍ଷେତ୍ରରେ ମଧ୍ୟ ବହୁତ ଜାଗାରେ ଦେଖିବେ, କଟକରେ ମଧ୍ୟ ଏ ଦଲାରମାନେ ଧରା ହେଇଛନ୍ତି ଆଉ ଡକ୍ଟରମାନେ ଧରା ହେଇଛନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଛି। ଏହାଦ୍ୱାରା ଜନ ଅସନ୍ତୋଷ ପ୍ରକାଶ ପାଉଛି, କିନ୍ତୁ ଜନସାଧାରଣ ମୋର ନିବେଦନ, ଏହା ଉପରେ ସ୍ୱରୋତ୍ତୋଳନ ଉଠାନ୍ତୁ। କାହିଁକିନା ଗୋଟେ ଜୀବନ ଯଦି କୌଣସି ଅବହେଳାରେ ଚାଲିଯାଉଛି, ସେଥିପାଇଁ ଯେତିକି ଡକ୍ଟର ଦାୟୀ ନୁହେଁ, ତାର ପରିବାର ମଧ୍ୟ ତାଠୁ ବେଶୀ ଦାୟୀ। ଯାହାର ଲୋକ ଥାଆନ୍ତୁ ବା ନଥାନ୍ତୁ, ସ୍ୱରୋତ୍ତୋଳନ କରିବା ପାଇଁ ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ସମସ୍ତ ସାମ୍ବାଦିକ ବନ୍ଧୁ, ଆଇନ ଜଗତରେ ଆମେମାନେ ଆପଣଙ୍କ ସହିତ ଅଛୁ। ଡକ୍ଟରର ଅବହେଳାରେ ଯଦି ଗୋଟେ କାହାରି ନିରୀହ ଜୀବନଟେ ଚାଲିଯାଉଛି ବା ନିରୀହ ଜୀବନର ଅବହେଳାରେ ନିରୀହ ଜୀବନ ବା ନିରୀହ ଲୋକର ଜୀବନ ଚାଲିଯାଉଛି, ତା ପାଇଁ ସ୍ୱରୋତ୍ତୋଳନ ଉଠାଇବା ନିତାନ୍ତ ଆବଶ୍ୟକ।
ଦେଖନ୍ତୁ, ଯେଭଳି ଭାବରେ ଡାକ୍ତରମାନଙ୍କୁ ସରକାରଙ୍କ ନିର୍ଦ୍ଦେଶ ରହିଛି ଯେ ଯେତେବେଳେ ସେମାନେ ପ୍ରେସକ୍ରିପସନ୍ କରୁଛନ୍ତି, ସେ ପ୍ରେସକ୍ରିପସନ୍ ସମ୍ପୂର୍ଣ୍ଣ ଭାବରେ ପଢ଼ି ହେଉଥିବା ଦରକାର ଏବଂ ସେ ପ୍ରେସକ୍ରିପସନ୍ କୌଣସି ଡାକ୍ତର ଯେଉଁ ଯେତେବେଳେ ମେଡ଼ିସିନ ଷ୍ଟୋରରେ ଦେଖେଇବେ, ସେ ମଧ୍ୟ ପଢ଼ିକି ମେଡ଼ିସିନ ଦେଇପାରୁଥିବା ଦରକାର। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଡାକ୍ତରମାନେ ଆଜି ମଧ୍ୟ ସେଇ ପୂର୍ବ ଭଳି ଛଟା, ଯାହା କୁହନ୍ତି, ସିଧା ନ ଲେଖି ଛଟା ଅକ୍ଷରରେ ତାକୁ ନିଜର ଯେଉଁ ମେଡ଼ିସିନ ପ୍ରେସକ୍ରିପସନ୍ କରୁଛନ୍ତି, ଯାହାଦ୍ୱାରା ଯେଉଁ ରହିଛନ୍ତି ଯେଉଁ ଇଏ ରୋଗୀ ଏବଂ ସମ୍ପର୍କୀୟ ଯାହା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆକୁ ନେଇକି ଆପଣ କ'ଣ କହିବେ ଏବଂ ଆ ପରେ କ'ଣ ପରିବର୍ତ୍ତନ ଆସିବା ଆବଶ୍ୟକ?
ବହୁତ ବଢ଼ିଆ ପ୍ରଶ୍ନ। ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ଦେଇଛନ୍ତି ରାଜ୍ୟବାସୀଙ୍କୁ। ଆକ୍ଚୁଆଲି ଦେଖନ୍ତୁ, ସରକାରଙ୍କର ଯାହା ଆପଣଙ୍କର ଆଇନଗତ ବ୍ୟବସ୍ଥା ଅଛି, ଆପଣ ମେଡ଼ିକାଲର ଡକ୍ଟରମାନେ କେବେ ହେଲେ ରୋଗୀଙ୍କୁ ଅବହେଳା କରିପାରିବେ ନାହିଁ, ରୋଗୀଙ୍କ ପ୍ରତି ବ୍ୟବହାର ଖରାପ କରିପାରିବେ ନାହିଁ। ତାପରେ ମେଡ଼ିସିନ ଜଗତକୁ ଆସିବା। ମେଡ଼ିସିନରେ ଯେଉଁ ପ୍ରେସକ୍ରାଇବ୍ କରୁଛନ୍ତି, ତାକୁ କ୍ୟାପିଟାଲରେ ଲେଖିବା ପାଇଁ ମାନ୍ୟବର ହାଇକୋର୍ଟ ଡିରେକ୍ସନ୍ ଦେଇଛନ୍ତି। ଯଦି ସେଇ କ୍ଷେତ୍ରରେ କିଏ ଛିଟା ଛିଟି ଅକ୍ଷର କରିବା ଲେଖୁଛନ୍ତି, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଏଫଆଇଆର୍ ହେଇପାରିବ। ଆହୁରି ଗୋଟେ କଥା, ମୁଁ ସମସ୍ତ ଆପଣଙ୍କ ମାଧ୍ୟମରେ ସମସ୍ତ ଦର୍ଶକ ଏବଂ ରାଜ୍ୟର ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ନିବେଦନ, ଡକ୍ଟର ଯଦି ଅବହେଳା କରୁଛନ୍ତି, କେମିତି ବି ଆପଣ ଜାଣିବେ? ଡକ୍ଟରଙ୍କର ବ୍ୟବହାର, କଥାବାର୍ତ୍ତା, ଆଚରଣ ଦେଖିବେ, ଜଣାପଡ଼ିବ। ତାପରେ ଡକ୍ଟର ତାର ଗୋଟେ କୋ ପର୍ସନକୁ ଲଗେଇ ଦେଇଥିବ ଯେ ଆପଣଙ୍କୁ ନର୍ସିଂହୋମ୍ ନେବା ପାଇଁ। ସେ ସବୁ କ୍ଷେତ୍ରରେ ଚିଡ଼ଚିଡ଼ି ହେବାର ଯେତେବେଳେ ଆରମ୍ଭ କରିବେ, ଜାଣିବେ ସେ ଡକ୍ଟର ଜଣକ ବଦମାସ ଅଛନ୍ତି, ଯେଉଁଟାକି ତାଙ୍କର ଅର୍ଥ ପ୍ରତି ବହୁତ ମନ ଅଛି କିନ୍ତୁ ସେବା ମନୋବୃତ୍ତି କମ୍ ଅଛି। ସେଭଳି ଡକ୍ଟରଙ୍କ ବିରୁଦ୍ଧରେ ତୁରନ୍ତ ଏଫଆଇଆର୍ କରିବା ଦରକାର। କିନ୍ତୁ ଡକ୍ଟର ନ ସୁଧୁରିଲେ, ଆଜି ଆପଣଙ୍କର ଜଣେ ଜଣେ ସିନା ଗୋଟେ ଲୋକର ଜୀବନ ଚାଲିଗଲା, କାଲି ରାଜ୍ୟରେ ବହୁତ ଲୋକଙ୍କର ମଧ୍ୟ ଏଭଳି ଜୀବନ ଯିବାର ସମ୍ଭାବନା ଅଛି। କିନ୍ତୁ ଗୋଟେ ଜୀବନ ଯାଉ ପଛେ 100 ଜୀବନ ବଞ୍ଚାଇବା ପାଇଁ ରାଜ୍ୟବାସୀଙ୍କୁ, ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ଆଇନଗତ ବ୍ୟବସ୍ଥାରେ ଆଇନଜୀବୀ ସମସ୍ତେ ଆମେ ଏକ ହେବା ଦରକାର। କାହିଁକି ଜୀବନଟା ହେଉଛି ଅମୂଲ୍ୟ। ଜୀବନଟା ଯଦି ଚାଲିଯାଉଛି, ତାର ମୂଲ୍ୟ କେହି ବି ପାଇବେନି। ଆଜି ସଂସାରରୁ ଚାଲିଯାଉଥିବା ବ୍ୟକ୍ତିଟି ଛଟପଟ ହିଁ ଯିବାକୁ ଆମେ ଦେବାନି। ତାଙ୍କ ପାଇଁ ଯିଏ ଅବହେଳାରେ ଅଛି, ଯିଏ ଡକ୍ଟର ଅବହେଳା କରୁ, ମେଡ଼ିସିନ ଅବହେଳା। ମୋର କତିରେ ଆହୁରି ଗୋଟେ କେସ୍ ଚାଲିଛି ବର୍ତ୍ତମାନ ହାଇକୋର୍ଟରେ। ଗୋଟେ ନର୍ସିଂ ହୋମ୍, ଦୁଇ ଜଣ ଭାଇ ମିଶିକି ଆସିଲେ, ନର୍ସିଂ ହୋମ୍ ଗଲେ, ଛୋଟ ମୋଟ କୌଣସି ପେଟ ବ୍ୟଥା ହେଉଥିଲା, କିନ୍ତୁ ତାକୁ ହଠାତ୍ କ'ଣ କରି ପକେଇଲେ, 2 ଘଣ୍ଟା ଭିତରେ ସେ ଲୋକଟାର ଜୀବନ ଚାଲିଗଲା। କିନ୍ତୁ ସେଇଭଳି କ୍ଷେତ୍ରରେ ଦେଖନ୍ତୁ, ଗୋଟେ ୟଙ୍ଗ ମାସ୍, 28 ବର୍ଷର ଯୁବକକୁ ଯେତେବେଳେ ତାଙ୍କର ବାପା ମା ହରେଇ ବସୁଛନ୍ତି ଏ ଡକ୍ଟରଙ୍କର ଅବହେଳା ଯୋଗୁଁ। ସେ କେସ୍ ବର୍ତ୍ତମାନ ମୋ କତିରେ ଅଛି, ବାଲେଶ୍ୱରର କେସ୍, ହାଇକୋର୍ଟର ମୋର ଜଣେ ସେ ଷ୍ଟାଫ୍ ଥିଲେ। କିନ୍ତୁ ଏଭଳି ଯଦି ହୁଏ, ତା ପରିବାରରେ କିଭଳି ଆତଙ୍କ ସୃଷ୍ଟି ହେଉଥିବ। ଏ ପାଇଁ ଯିଏ ଅବହେଳା କରୁଛି, ତାକୁ ମଧ୍ୟ ପନିସମେଣ୍ଟ ହେବା ଦରକାର। କିନ୍ତୁ ଏହାଦ୍ୱାରା ମୁଁ ଆପଣଙ୍କ ମାଧ୍ୟମରେ ପୋଲିସ ବିଭାଗ, ମାନ୍ୟବର ବିଚାର ବିଭାଗକୁ ମଧ୍ୟ ନିବେଦନ କରୁଛି, ଯେଉଁମାନେ ଅବହେଳା କରୁଛନ୍ତି ପ୍ରକୃତିରେ ଦଣ୍ଡିତ ଦିଆଯାଉ। କିନ୍ତୁ ମେଡ଼ିକାଲର ଡକ୍ଟର କଥା କହିଲେ ପୋଲିସ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ବିଚାର ବିଭାଗ ହୁଅନ୍ତୁ, ଗୋଟେ ସିମ୍ପାଥିକ୍ ଦିଅନ୍ତୁ ଆଜ୍ଞା। ସିମ୍ପାଥିକ୍ ସବୁ ଡକ୍ଟରଙ୍କ ପାଇଁ ନୁହେଁ। ଯେଉଁ ଡକ୍ଟର ଭୁଲ କରୁଛି, ତାକୁ ଦଣ୍ଡିତ ହେବାର ଆବଶ୍ୟକ ଅଛି।
ଆପଣ ଦେଖିଥିବେ ଯେଭଳି ଭାବରେ କିଛି ଦିନ ତଳେ ଏକ ଶିଶୁ ଚୋରି ହୋଇଥିଲା ଏବଂ ଆଉ ଅନ୍ୟାନ୍ୟ ଯେମିତି ଆପଣ କହିବା ରକ୍ତ ନମୁନା, ଯେତେବେଳେ ରକ୍ତ ନିଆଯାଉଛି ସେତେବେଳେ ମଧ୍ୟ ରକ୍ତ ଚୋରି ହେବା ଘଟଣା, ଦଲାଲ ସକ୍ରିୟ, ଏସବୁ କାରଣ କେବଳ କର୍ତ୍ତୃପକ୍ଷ ଯେଉଁ ରହିଛନ୍ତି, ଡାକ୍ତରଖାନା ଏସିବି କର୍ତ୍ତୃପକ୍ଷ ଯଦି ଏଭଳି ଭାବରେ କରନ୍ତି, ଆଗାମୀ ଦିନରେ ଏସିବି ଯେଉଁ ରହିଛି ଓଡ଼ିଶାର ସର୍ବବୃହତ୍ତମ ଡାକ୍ତରଖାନା କିଭଳି ଭାବରେ ବିଶ୍ୱସ୍ତରୀୟ ହୋଇପାରିବ? ଆକୁ ନେଇକି ଆପଣ କେମିତି କହିବେ, କିଭଳି ଭାବରେ ଏହା ବିଶ୍ୱସ୍ତରୀୟ ହେବ ଏବଂ ଯଦି ଏଇଭଳି ବ୍ୟବସ୍ଥା ଏଠି ରହିଥାଏ?
ଦେଖନ୍ତୁ, ବିଶ୍ୱସ୍ତରୀୟ ହେବା ପାଇଁ ହେଲେ ସ୍ୱତନ୍ତ୍ର ଗୋଟେ ଆମର ରେଜୁଲେସନ୍ ପାସ୍ ହେବ କେନ୍ଦ୍ର ଏବଂ ରାଜ୍ୟ। ସେ ଭିତରେ ବହୁତ ଆପଣ ଏ ଟୁ ଜେଡ୍ ପର୍ଯ୍ୟନ୍ତ ସବୁର ବ୍ୟବସ୍ଥା ରହିବ। କିଏ ଯଦି ମେଡ଼ିସିନରେ ଭୁଲ କଲେ, କିଏ ଟ୍ରିଟମେଣ୍ଟରେ ଭୁଲ କଲେ, କିଏ ବ୍ୟବହାରରେ ଭୁଲ କଲେ, ସାଧାରଣତଃ ମେଡ଼ିକାଲରେ ଟ୍ରିଟମେଣ୍ଟରୁ ଆରମ୍ଭ କରି ବ୍ୟବହାର, ଆଚାର ବିଚାର ଏବଂ ମେଡ଼ିସିନର ବ୍ୟବସ୍ଥା, ସେବା କାର୍ଯ୍ୟକୁ ପ୍ରାଧାନ୍ୟ ଦିଆଯାଏ। ସେଠି କିଏ ଯାଇକିନା ଅଏସ କରିବେନି, ସେଠି କିଏ ଯାଇ ଗଣ୍ଡଗୋଳ କରିବାର କାହାର ଉଦ୍ଦେଶ୍ୟ ନଥାଏ। ଆଜି ମୋର ଯେଉଁ ସାମ୍ବାଦିକ ବନ୍ଧୁଙ୍କର ସ୍ତ୍ରୀଙ୍କର ପ୍ରତି ନିର୍ଯାତନା ହେଲା ବା ମେଡ଼ିକାଲରେ ଅସୁସ୍ଥ ହେଲା, ସେ ଯାଇଥିଲେ, ଅସୁସ୍ଥ ଥିବାରୁ ଯାଇଛନ୍ତି ମେଡ଼ିକାଲ। କିଏ କ'ଣ ଯାଉଛି ପାର୍କ କରିବା ପାଇଁ, ନା ସେ ଯାଉଛି ପଢ଼ିବା ପାଇଁ, ନା ସେ ଯାଉଛି କେଉଁଠି ବିଲ୍ ପାସ୍ କରିବା ପାଇଁ, ନା ସେ କ'ଣ ଯାଉଛି ଏଠି ଅଏସ କରିବା ପାଇଁ, ନା ଏସିରେ ବସିବା ପାଇଁ? କିନ୍ତୁ କାହାର ନା କାହାର କରି ଦୁଃଖ ଆସିଲା ପରେ, ଶରୀରର ଦୁଃଖ ଆସିଲେ ସେ ମେଡ଼ିକାଲକୁ ଯାଉଛନ୍ତି। ସେ କ୍ଷେତ୍ରରେ ସେଠିକାର ଉପସ୍ଥିତ ଥିବା ସମସ୍ତ କର୍ମଚାରୀ ମାନେ ତାଙ୍କ ପ୍ରତି ସଦୟ ହେବା ଦରକାର ଏବଂ ବନ୍ଧୁତ୍ୱ ସ୍ଥାପନ ରହିଲା ଭଳି ସେବା କରିବା ଉଚିତ। କିନ୍ତୁ ଯଦି ଏ ଭିତରେ କେଉଁଠି ନା କେଉଁଠି ଗୋଟେ ଭୁଲ ରହୁଛି, ଆଇନଗତ ଭାବରେ ସେମାନଙ୍କୁ ଦଣ୍ଡିତ କରିବାର ଆବଶ୍ୟକ ଅଛି। କାହିଁକିନା ଜଣେ ଲୋକ ଭୁଲ କଲେ 100 ଲୋକ ଆଜି ଓଡ଼ିଶାରେ ବଦନାମ ହେବ ଏସିବି ମେଡିକାଲ। ଗୋଟେ ଲୋକ ଯଦି ଭୁଲ କରୁଛି, ସମ୍ପୂର୍ଣ୍ଣ ଏସିବି ମେଡିକାଲ ଆଜି ବଦନାମ। ଆଜି ଦେଖନ୍ତୁ, ଡକ୍ଟର କିଏ ବି ଜଣେ ଡକ୍ଟର ହଉ, ତାଙ୍କର କାର୍ଯ୍ୟରେ ଅବହେଳା କଲେ, ସାମ୍ବାଦିକ ବନ୍ଧୁଙ୍କର ସ୍ତ୍ରୀ ପ୍ରତି ମାନେ ସେବା କାର୍ଯ୍ୟରୁ ନିବୃତ୍ତ ରହିଲେ, ଯେଉଁଟାକି ମୃତ୍ୟୁ ମୁଖରୁ ବଞ୍ଚିଗଲେ। କିନ୍ତୁ ଯଦି ଏଇଭଳି ଡକ୍ଟର ଆସନ୍ତି, ଆସନ୍ତା ଦିନରେ ଓଡ଼ିଶାରେ ସର୍ବବୃହତ, ଏସିଆ ମହାଦେଶର ସର୍ବବୃହତ ମେଡ଼ିକାଲ ହେବା ଜାଗାରେ ସେ ନିଶ୍ଚିତ କେଉଁଠି ନା କେଉଁଠି ବିପଦ ସୃଷ୍ଟି କରିବ। ସେଥିପାଇଁ ପ୍ରତ୍ୟେକ ଡକ୍ଟର ବନ୍ଧୁ ଯେଉଁମାନେ ପିଜି ପଢ଼ିକି ଆସୁଛନ୍ତି, ସେମାନେ ଆଚାର ବିଚାର ଶିଷ୍ଟାଚାର ରହିବା ଆବଶ୍ୟକ। ଯଦି ବି ନ ରହୁଛନ୍ତି, ଉଚ୍ଚପଦସ୍ଥ କର୍ମଚାରୀ ଦେଖନ୍ତୁ, ଏବେ ବି କିଛି ଷ୍ଟୁଡେଣ୍ଟ ମଦ ପିଇକି ଆସିଲେଣି, ତା ମଧ୍ୟ ଗୋଟେ ଦୁଃଖଦାୟକ ପରିସ୍ଥିତି। ଏସିବି ମେଡ଼ିକାଲରେ ପିଜି ଷ୍ଟୁଡେଣ୍ଟ ପୁରା ବସ୍ରୁ ଓହ୍ଲାଉଛନ୍ତି, ମଦ ପିଉଛନ୍ତି ପୁଅ ଆଉ ଝିଅ। ଆପଣ ଦେଖୁଥିବେ, ତାଙ୍କର ଅଥରିଟି ଦେଖୁଥିବେ, କିନ୍ତୁ ଯାଇକିନା ସେ ମେଡ଼ିକାଲ ଭିତରେ ପଶୁଛନ୍ତି। କ'ଣ ନା ମଦ ନ ପିଇଲେ ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଇଏ ବି ଗୋଟେ ବାର୍ତ୍ତା ଆସିଲାଣି। ଆଉ ଏସବୁକୁ ଯଦି ଆଖିଆକୁ ନିଆଯାଏ, ଆସନ୍ତା ଦିନରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଜନ ଆନ୍ଦୋଳନ ସୃଷ୍ଟି ହେବ। ରୋଗୀ ଏବଂ ଡକ୍ଟର ଭିତରେ ଯେଉଁ ସମ୍ପର୍କ ନିଶ୍ଚିତ ବିଚ୍ଛିନ୍ନ ହେଇଯିବ। ଆଉ ବିଚ୍ଛିନ୍ନ ହେଲା ପରେ ରାଜ୍ୟରେ ଗୋଟେ ବିରାଟ ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ଆପଣ ଯେଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ରହିଥିଲେ କଟକ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସୁରେଶ କୁମାର ପଣ୍ଡା, ଯେଭଳି ଭାବରେ ବର୍ତ୍ତମାନ ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ଚାଲିଛି ଏସିବି ମେଡିକାଲ, କି କିଭଳି ଭାବରେ ଆଗାମୀ ଦିନରେ ବିଶ୍ୱସ୍ତରୀୟ ଇଏ ହେଇପାରିବ, ତେଣୁ ତା ପ୍ରତି ଯେ ରହିଛନ୍ତି ଓଡ଼ିଶା ସରକାର ହୁଅନ୍ତୁ ବା ଯେଉଁ ରହିଛନ୍ତି ଏସିବିର ଅଥରିଟି, ତା ଉପରେ ନିହାତି ଧ୍ୟାନ ଦେବା ଆବଶ୍ୟକ ରହିଛି। କଟକରୁ ରୁଦାସ ନାଥଙ୍କ ରିପୋର୍ଟ, ଫୋକସ ପ୍ଲସ।